ଦି, ଡ୍ୟାଡ୍, ରାଘବ, ଆରେ ତିତଲୀ କୁଆଡ଼େ ଗଲା? କାଇଁ ସିଏ ତ କୋଉଠି ଦେଖାଯାଉନି।
ଭାଇ, ତମେ ରୁହ, ମୁଁ ତାକୁ ଦେଖିକି ଆସୁଛି। ମେ ବି ସେ ଏସବୁ ଦେଖିବାକୁ ଚାହୁଁନଥିବ।
ପ୍ଲିଜ୍ ତୁ ଟିକେ ଜଲ୍ଦି ଯାଇକି ଦେଖ ଆଉ ତାକୁ ସାଙ୍ଗରେ ଟିକେ ନେଇକି ଆସିବୁ, ଓକେ?
ଅର୍ଜୁନ, ତିତଲୀ ତ ଆସିଯିବେ ନା? ଚାଲ ତା ଭିତରେ ଆମେ ଆମ ଜୟମାଳା ବିଧିଟା କମ୍ପ୍ଲିଟ୍ କରିଦେବା, ନହେଲେ ତାଙ୍କୁ ୱେଟ୍ କରିବା ଚକ୍କରରେ ଅଯଥା ମୋ।
Nandita, I don't care about ମହୁର। ଏ ବାହାଘରରେ ତିତଲୀ ରହିବା ନିହାତି ଜରୁରୀ।
ତିତଲୀ, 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 ତିତଲୀ। ଭାଇ, ତିତଲୀ କି ପ୍ରୀତି କେହି ବି ରୁମ୍ରେ ନାହାନ୍ତି। ଖାଲି ରୁମ୍ରେ ନୁହଁ, ଆମ ଘରେ କେଉଁଠି ବି ନାହାନ୍ତି। ମୁଁ ତାଙ୍କୁ ସବୁଆଡ଼େ ଖୋଜିକି ଆସିଲିଣି, ହେଲେ କେଉଁଠି ପାଇଲିନି।
ଏବେ ବି ସମୟ ଅଛି ମୋ ଗେଲି ଭଉଣୀ, ଏବେ ବି ବହୁତ ସମୟ ଅଛି। ଯଦି ତୁ ଏ ଚାରି କାନ୍ଥ ଭିତରେ ଅନାରକଲି ଭଳିଆ ମରିବା ପାଇଁ ନ ଚାହୁଁଛୁ, ତାହେଲେ ଲଗା ଫୋନ ସେ ଅର୍ଜୁନକୁ ଆଉ ଡାଇରେକ୍ଟ ତାକୁ ମନା କର ଯେ ତୁ ଏ ବାହାଘର ଚାହୁଁନୁ। ଏ ଫୋନ ନେ, ଅର୍ଜୁନକୁ ମୁଁ କଲ୍ ଲଗେଇ ଦଉଛି, ତାକୁ କହିଦେ ଯେ ସିଏ ନନ୍ଦିତାକୁ ବାହା ନ ହଉ, କାହିଁକିନା ତୁ ଆଜି ପର୍ଯ୍ୟନ୍ତ ତାକୁ ବହୁତ ଭଲ ପାଉଛୁ। ଓ ଓ ଓ, ଆଚ୍ଛା ଆଚ୍ଛା, ସରି, ମୁଁ ବି କେଡ଼େ ପାଗଳ କହିଲୁ, ତୋ ହାତ ବନ୍ଧା ହେଇଛି, ତୁ କେମିତି ଫୋନ କରିବୁ? ମୁଁ ତୋ ଲଗେଇ ଦଉଛି ରା।
ତିତଲୀ, ଆରେ ତମେ କୋଉଠି ଅଛ? ସମସ୍ତେ ତମକୁ ଏଠି ୱେଟ୍ କରିଛନ୍ତି। କାହାକୁ କିଛି ନ କହି ତମେ କୁଆଡ଼େ ଚାଲିଯାଇଛ?
କଲେକ୍ଟର ବାବୁ, ମୋର ଆପଣଙ୍କୁ ଗୋଟେ କଥା କହିବାର ଅଛି। କଲେକ୍ଟର ବାବୁ, ମୁଁ ବିଲକୁଲ ଠିକ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ମୋ ମା ପାଖରେ ବସି ଅଛି, ମରିବା କଥା ମନେ ରଖନ୍ତୁ।
ତୁ ମାନିଲୁ ନା? ତୋତେ ମୁଁ ଯାହା କହୁଛି ତୁ ମାନିଲୁ ନା? ମର ଏଠି ମର ତୁ। ସତ୍ୟା, ସତ୍ୟ, ଆଜ୍ଞା ସାର୍। ଏଇଟାକୁ ନା ପୁରା କାନ୍ଥ ଉଠେଇକି ମାରିଦେ, ପୁରା କଭର କରିଦେ। ଯେତେ ପର୍ଯ୍ୟନ୍ତ ସିଏ ହେଲ୍ପ କରିବ ବୋଲି ଆମକୁ ରାଜି ନ ହେଇଛି, ତାକୁ ଛଟପଟ ହେଇ ତା ଭିତରେ ମରିବା ପାଇଁ ଛାଡ଼ିଦେ। ଯେତେବେଳେ ସେ ରାଜି ହବ, ତୁ ମୋତେ ସେତେବେଳେ ଡାକିବୁ। ଆଜି ତ ଏ ତିତଲିର ଡେଣା ମୁଁ କାଟିକି ହିଁ ରହିବି, ବୁଝିଲୁ?
ତିତଲୀ ଏଠି କାହାକୁ କିଛି ନ କହି ଅଚାନକ ତା ମାଙ୍କ ପାଖକୁ କାହିଁକି ଚାଲିଗଲା? ତାର ଏଠି କିଛି ଅସୁବିଧା ହେଇନି ତ? ନା ନା, ମତେ ତାକୁ ଯାଇ ଏଠିକି ନେଇକି ଆସିବାକୁ ପଡ଼ିବ, କାହିଁକି ନା ତିତଲିର ବିନା ଉପସ୍ଥିତିରେ ଏ ବାହାଘର କଦାପି ହେଇପାରିବନି। ତିତଲୀ ମୋ ଫ୍ୟାମିଲିର ଗୋଟେ ପାର୍ଟ, ତା ବିନା ଏ ବାହାଘର କେମିତି ହେଇପାରିବ?
ଅର୍ଜୁନ, ଏଠି ତ ବାହାଘର ଚାଲିଛି, ତୋର ଏଠୁ ଯିବାଟା ଜମା ବି ଉଚିତ ହେବନି। ତା
ପରେ ତୁ ଯାହା ବି କହ, ତୋ ନିଷ୍ପତ୍ତିରୁ କୋଉଠି ନା କୋଉଠି ତାକୁ ବି କଷ୍ଟ ହେଇଛି। ଆଉ ହେଇପାରେ ସେ ତମ ଦି ଜଣଙ୍କ ବାହାଘରକୁ ଦେଖିବା ପାଇଁ ଚାହୁଁନଥିବ, ସେଇଥିପାଇଁ ତା ମା ପାଖକୁ ଚାଲି ଯାଇଥିବ। କିଛି ସମୟ ପରେ ସେ ଆସିଯିବ, ଆଉ ଯଦି ନ ଆସିଲା ତୁ ଚାଲିଯିବୁ ତାକୁ ଆଣିବା ପାଇଁ।
ହଁ ଭାଇ, ଦି ଠିକ୍ କହୁଛନ୍ତି। ଏବେ ପାଇଁ ତିତଲିକୁ ତା ଘରେ ତା ମା ପାଖରେ ରହିବାକୁ ଦିଅ, କାହିଁକିନା ବର୍ତ୍ତମାନ ସେ ସେଇଠି ରହିବା ହିଁ ଉଚିତ। ବୋଧହୁଏ ସେଇଥିପାଇଁ ପ୍ରୀତି ଆଉ ତିତଲୀ ଘରକୁ ଚାଲି ଯାଇଛନ୍ତି।
ଯଜମାନ, ଏବେ ବସିଯାଆନ୍ତୁ, ଗଇଣ୍ଠାଳ ବିଧି ଆରମ୍ଭ କରିବା।
ହଁ ଅର୍ଜୁନ, ଥରେ ଖାଲି ଆମ ବାହାଘର ରୀତିନୀତି ଅନୁଯାୟୀ ମୁହୂର୍ତ୍ତରେ ଶେଷ ହେଇଯିବା ପରେ ଆମେ ଦି ଜଣ ଯାକ ସାଙ୍ଗ ହେଇକି ତିତଲୀ ଗାଁକୁ ଯିବା ଆଉ ତାକୁ ଆମ ସାଙ୍ଗରେ ନେଇ ଆସିବା। ଓକେ?
ତିତଲୀ ବାବୁ, କଲେକ୍ଟର ବାବୁ, ତିତଲିକୁ ବଞ୍ଚାନ୍ତୁ। ତିତଲୀ ଏବେ କୋଉଠି ଅଛି, କଣ କରୁଛି ମୁଁ କିଛି ବି ଜାଣିନି, କିନ୍ତୁ ତିତଲୀ ବିପଦରେ ପଡ଼ିଛି। ଆମକୁ କଣ କେମିତି କରି ତାକୁ ଜଲ୍ଦି ଖୋଜିବାକୁ ପଡ଼ିବ।
ଏଇ କିଛି ସମୟ ପୂର୍ବରୁ ତ ମୁଁ ତା ସହିତ ଫୋନରେ କଥା ହେଲି। ସେ କହିଲେ ଯେ ତାଙ୍କ ମାଆଙ୍କୁ ଦେଖା କରିବା ପାଇଁ ସେ ବସ୍ତିକୁ ଯାଇଛନ୍ତି।
ମା କଣ କହିଲେ କଲେକ୍ଟର ବାବୁ? ସେ ବସ୍ତିକୁ ଯାଇଛି ତା ମାକୁ ଦେଖା କରିବାକୁ, କିନ୍ତୁ ଆପଣଙ୍କ ବାହାଘର ଦିନ ରାତିରେ ତ ତା ମା ମରିଯାଇଛନ୍ତି।
ଆପଣ ମୋତେ କଥା ଦିଅନ୍ତୁ, ଆପଣ ତା ହାତ କେବେ ବି ଛାଡ଼ିବେନି। ତା ଛୋଟ ମୋଟ ଭୁଲକୁ ଆପଣ କ୍ଷମା କରିବେ ବାବୁ। ତାକୁ ସବୁବେଳେ ଖୁସିରେ ରଖିବେ, ତା ଆଖିରେ କେବେ ବି ଲୁହ ଦେବେନି। କୁହନ୍ତୁ ବାବୁ, ଆପଣ କ'ଣ ମୋର ଏଇ କଥା ରଖିବେନି? କୁହନ୍ତୁ।
ଦେଖ ତିତଲୀ, ଏବେ ବି ତୋ ପାଖରେ ସମୟ ଅଛି। ତୁ ଏବେ ବି ଚାହିଁଲେ ଏସବୁ ଜିନିଷରୁ ବାହାରି ପାରିବୁ। କିନ୍ତୁ ବାସ୍ ସେଇ ଗୋଟିଏ ଛୋଟିଆ କାମ ତତେ କରିବାକୁ ପଡ଼ିବ। ଅର୍ଜୁନକୁ ଫୋନ୍ ଲଗା ଆଉ କହ ସିଏ ବାହାଘରକୁ କ୍ୟାନସେଲ କରିଦଉ। କହ ତାକୁ ତୁ ଭଲ ପାଉ ବୋଲି।
ସେ ଚନ୍ଦନ ପଟ୍ଟନାୟକ ଆପଣଙ୍କୁ ମାରି ନନ୍ଦିତା ବାପାଙ୍କୁ ବାହା ହେବାକୁ ଚାହୁଁଥିଲା, ଆଉ ତିତଲୀ ତା ପ୍ଲାନ୍ ବିଷୟରେ ଜାଣି ତାକୁ ବାଧା ଦେବାରୁ ସେ ମୋତେ ବେହୋସ କରି ତିତଲୀ କୁଆଡ଼େ ଉଠେଇକି ନେଇଯାଇଛି। ଆମକୁ ଏବେ କିଛି ବି କରିବାକୁ ପଡ଼ିବ କଲେକ୍ଟର ବାବୁ। କେଜାଣି ସେ ତିତଲିକୁ ନେଇକି କୋଉଠି ରଖିଥିବ, କ'ଣ କରିଥିବ। ଆମକୁ ଯେମିତି ହେଲେ ବି ଚନ୍ଦନ ପଟ୍ଟନାୟକ କବଳରୁ ତାକୁ ବଞ୍ଚେଇବାକୁ ପଡ଼ିବ।
ଅର୍ଜୁନ, ଅର୍ଜୁନ!
ଫେରା ଏମିତି ଅଧା ଛାଡ଼ିଯିବା ଅଶୁଭ।
ତିତଲୀ, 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 ତମେ କୋଉଠି? ତିତଲୀ, ତିତଲୀ, ତମେ କୋଉଠି ଅଛ?
ବଢ଼ିଆ କଲେକ୍ଟର, ତାହେଲେ ତୁ ଆସିଗଲୁ, ଭଲ ହେଲା। ତୁ ତ ନିଜ ଗେମ୍ ନିଜେ ଓଭର କରିବା ପାଇଁ ନିଜ ଗୋଡ଼ରେ ଚାଲିକି ତୁ ମୋ ପାଖକୁ ପଳେଇ ଆସିଲୁ।
କହ ତିତଲୀ କୋଉଠି ଅଛି? ଓଇ, ସାର୍ ମାରୁ। ତିତଲୀ, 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 ତମେ କୋଉଠି ଅଛ? ତିତଲୀ, ତିତଲୀ।
କଲେକ୍ଟର ବାବୁ, କଲେକ୍ଟର ବାବୁ। ମା, କ'ଣ କହିଲେ କଲେକ୍ଟର ବାବୁ? ସେ ବସ୍ତିକୁ ଯାଇଛି ତା ମାକୁ ଦେଖା କରିବାକୁ, କିନ୍ତୁ ଆପଣଙ୍କ ବାହାଘର ଦିନ ରାତିରେ ତ ତା ମା ମରିଯାଇଛନ୍ତି।
ରାଘବ, ଅର୍ଜୁନକୁ ଫୋନ୍ ଲଗା, ଲଗା ତାକୁ। ସେ ଦୁଇ ଜଣ ଅବିକା କେଉଁ ଅବସ୍ଥାରେ ଅଛନ୍ତି ଆମେ ଜାଣିପାରୁନୁ। ଲଗା ତାକୁ ଫୋନ୍।
ହାଇ ନନ୍ଦୁ।
ହାଏ ନନ୍ଦୁ। ସରି ୟାର, ତୋ ବାହାଘରେ ଆମେ ଆସିପାରିଲୁନି। ହେଲେ ଦେଖ, ଆମେ ତତେ ଭିଡ଼ିଓ କଲ୍ରେ ଦେଖିବା ପାଇଁ ପ୍ଲାନ୍ କରିଦେଲୁ। ଆରେ ଇଏ କ'ଣ, ତୁ ଏପର୍ଯ୍ୟନ୍ତ ସିନ୍ଦୁର କି ମଙ୍ଗଳସୂତ୍ର ପିନ୍ଧିନୁ? ତୋ ବାହାଘର କ'ଣ?
ଆରେ ନା ନା, ସେମିତି କିଛି କଥା ନାହିଁ। ତମେମାନେ ତ ଜାଣିଛ ଅର୍ଜୁନ ଜଣେ IAS officer.
ସେ ତାଙ୍କ କାମକୁ ନେଇ କେତେ ଡେଡିକେଟେଡ୍। ସେଥିପାଇଁ ବାହାଘର ଅଧାରୁ ତାଙ୍କୁ ଇମ୍ପୋର୍ଟାଣ୍ଟ କାମରେ ଯିବାକୁ ପଡ଼ିଲା।
ସତ କହ ନନ୍ଦୁ, ମଉକା ଦେଖି ଜିଜୁ ଆଉ ବାହାଘର ମଣ୍ଡପରୁ ଭାଗି ଯାଇନାହାନ୍ତି ତ?
ଶୁଣ, ତମମାନଙ୍କର ବେକାର କଥା ତମେମାନେ ତମ ପାଖରେ ରଖ। ଯାହା ମନକୁ ଆସୁଛି ତାହା କହିଯାଉଛ। ହଁ, ତମମାନେ ବୋଧେ ଜାଣିନ, ବାକି ପୁଅମାନଙ୍କ ଭଳି ମୋ ଅର୍ଜୁନ ସେମିତି ବିଲକୁଲ ବି ନୁହନ୍ତି। ସେ ମୋତେ କଥା ଦେଇଛନ୍ତି ମାନେ ଏଠିକି ନିଶ୍ଚୟ ଆସିବେ। ଆଉ ଆଜି ଏଇ ବେଦୀରେ ଆମ ଦୁଇ ଜଣଙ୍କ ବାହାଘର ବି ହବ। ଆଉ ମୁଁ ଯେତେବେଳେ ତାଙ୍କ ହାତରୁ ସିନ୍ଦୁର ପିନ୍ଧିବି, ସେତେବେଳର ଫଟୋ ଆଉ ସବୁ ରୀତିନୀତିର ଫଟୋ ଆଉ ଭିଡ଼ିଓ ମୁଁ ତୁମକୁ ପର୍ସନାଲି ସେଣ୍ଡ କରିଦେବି, ବୁଝିଲ?
ରାଘବ, ଗୋଟେ ଚେୟାର ନେଇକି।
ତିତଲୀ, ଏ ତିତଲୀ, ମା ତୋର କ'ଣ ହେଇଛି? ହେ ମା, ତୁ ଠିକ୍ ଅଛୁ ନା ମା?
Thank ଗଡ୍ ଅର୍ଜୁନ, ତମେ ତିତଲିକୁ ସମୟ ପୂର୍ବରୁ ବଞ୍ଚେଇ ନେଇ ଚାଲି ଆସିଲ। ଏବେ ବି ମୁହୂର୍ତ୍ତର ସମୟ ଅଛି, ଚାଲ ଆମେ ଫେରା କମ୍ପ୍ଲିଟ୍ କରିଦେବା। ବାସ୍ ଆଉ ଦୁଇଟା ହିଁ ଫେରା ବାକି ଅଛି, ଆସ। ଅର୍ଜୁନ ଆସ ନା, କ'ଣ ହେଲା ତମେ ଏମିତି ଠିଆ ହେଇ କାହିଁକି ରହିଛ? ଅର୍ଜୁନ ଅଟକି ଗଲେ କ'ଣ ପାଇଁ? ଆସ ମୋ ସହିତ, ଚାଲ ଯିବା। ଅର୍ଜୁନ, ମୁଁ କ'ଣ କହୁଛି ତମକୁ? ତମେ ଅଟକିଗଲ କ'ଣ ପାଇଁ? ତମେ ଚୁପ୍ ଅଛ କ'ଣ ପାଇଁ? ତମେ ଏମିତି ଚୁପ୍ ହେଇକି ଠିଆ ହେଇପାରିବନି। ମୁଁ କ'ଣ ପଚାରୁଛି ମତେ କୁହ। ଅର୍ଜୁନ, ଆରେ ଅର୍ଜୁନ କ'ଣ ପଚାରୁଛି ତମକୁ? ମତେ କହୁନ ମତେ।
ମତେ କ୍ଷମା କରିଦିଅ ନନ୍ଦିତା, ମୁଁ ତୁମକୁ ବାହା ହେଇପାରିବିନି।
ଆପଣ କ'ଣ କହୁଛନ୍ତି କଲେକ୍ଟର ବାବୁ?
ନନ୍ଦିତା, ତମ ଦୁନିଆରେ ତମ ପାଖରେ ତମ ମମ୍ ଅଛନ୍ତି, ତମ ଡାଡ୍ ଅଛନ୍ତି, ରିଲେଟିଭ୍, ଫ୍ରେଣ୍ଡ ସମସ୍ତେ ଅଛନ୍ତି। ହେଲେ ତିତଲିର ଏ ଦୁନିଆରେ କେହି ବି ନାହାନ୍ତି। ତିତଲି 18 ବର୍ଷର ଗୋଟେ ଛୋଟ ଝିଅ, ତା ସାମ୍ନାରେ ତାର ପୁରା ସ୍ୱପ୍ନ ପଡ଼ିଛି। ମୁଁ ଚାହୁଁନି ନନ୍ଦିତା, ମୋର ନିଷ୍ପତ୍ତି ପାଇଁ ତା ଜୀବନଟା ନଷ୍ଟ ହେଇଯାଉ।